ଆଗକୁ ଆସୁଛି ବିଘ୍ନରାଜ ଗଣପତିଙ୍କର ଆରାଧନାର ପର୍ବ। ଶିକ୍ଷାନୁଷ୍ଠାନ ଠାରୁ ଆରମ୍ଭ କରି କ୍ଲବ ଓ ଗାଁ ଗାଁରେ ଏହି ପୂଜା ମୋ ଆଡ଼ମ୍ବର ସହକାରେ ପାଳିତ ହୋଇଥାଏ। ତେବେ ଏ ବର୍ଷ ମହାମାରୀ କରୋନାର ସଙ୍କଟ ଯୋଗୁଁ ଗଣେଶ ପୂଜା ପୂର୍ବ ଭଳି ହେବ କି ନାହିଁ, ସେ ନେଇ ଜନସାଧାରଣଙ୍କର ଆଶଙ୍କା ସୃଷ୍ଟି ହେଉଛି। ଅନ୍ୟପଟେ ମୂର୍ତ୍ତି କାରିଗର ବଡ଼ ବଡ଼ ଗଣେଶ ମୂର୍ତ୍ତି ବିକ୍ରୟ କରି ଭଲ ଦୁଇ ପଇସା ରୋଜଗାର କରି ପରିବାର ଚଳାଇବା ନିମନ୍ତେ ଆଶା ବାନ୍ଧି ରଖିଛନ୍ତି କାରିଗର। ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ଛିଲପା ପଞ୍ଚାୟତ ଗଗୋଡ଼ଭଞ୍ଜା ଗ୍ରାମର କେତେକ ମୂର୍ତ୍ତି କାରିଗର ମୂର୍ତ୍ତି ନିର୍ମାଣ କାମ ଆରମ୍ଭ କରିଦେଇଥିବା ବେଳେ କେତେକ କାରିଗର ମୂର୍ତ୍ତି ଅଧାପନ୍ତରିଆ ଭାବରେ କାର୍ଯ୍ୟ ଛାଡ଼ି ଦେଇଛନ୍ତି। କେତେକ କାରିଗର କିଛି ରୋଜଗାର ଆଶାରେ ନିଜ ପଇସା ଖର୍ଚ୍ଚ କରି ଏ ବର୍ଷ ମଧ୍ୟ ମୂର୍ତ୍ତି ତିଆରି କରିଛନ୍ତି ସତ, ଯଦି ଗଣେଶ ପୂଜା ନ ହୁଏ ତେବେ ବହୁତ ଟଙ୍କା କ୍ଷତି ସହିବାକୁ ପଡ଼ିବ ବୋଲି ଆଧାରେ କାମ ବନ୍ଦ କରିଦେଇଛନ୍ତି ମୂର୍ତ୍ତି କାରିଗର। ସେମାନେ କହିବା ଅନୁଯାୟୀ ଆମେ କିଛି ଛୋଟିଆ ମୂର୍ତ୍ତି ନିର୍ମାଣ କରୁଛୁ, କାରଣ ଆଶା ଲୋକେ ଘରେ ମଧ୍ୟ ପୂଜା କରିବେ। ପଶ୍ଚିମ ଓଡ଼ିଶାର ସ୍ୱତନ୍ତ୍ର ପ୍ରତିନିଧି ପଦ୍ମନାଭ ଦାସଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।